ଗାଈ ବାଛୁରୀ ଛେଳି ବୋଦା, ତୁ ଗୋଟେ ବୋକାଚୋଦା। କି କମେଣ୍ଟରେ ଭାଇ! 17, 18, 19, 20, ଆଉ ଭିତରେ 1 2 କୋଉଠୁ ପଳେଇ ଆଇଲା? ଭାଇ ଆମର ଖସିକି ଯିବାରେ ବହୁତ ପ୍ଲାନ୍ କରିଥିଲେ, ହେଲେ ଖସିକି ଯାଇପାରିଲେନି। କ'ଣ କରିବ ଭାଇ?
ଆପଣ ଏବେ ଯେଉଁ ଭିଡ଼ିଓଟା ଦେଖିବା ପାଇଁ ଯାଉଛନ୍ତି, ସେଟା କେବଳ କେବଳ ମନୋରଞ୍ଜନ ପାଇଁ, କେହିବି ଦେହକୁ ନେବେ ନାହିଁ।
ହ୍ୟାଲୋ, ହାଏ, ନମସ୍ତେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ନ୍ୟୁଜ୍ ଦେଖିଲେ ନା? ଓ ଦେଖିନାହାନ୍ତି, ଦେଖିବେ ନା ଟିକେ। ଆଉ ଏବେ ଖାଲି ୟୁଟ୍ୟୁବ୍ ଖୋଲିଲା ବେଳକୁ ମଦ କେଉଁଠି ଆସିବ, ମଦ କେଉଁଠି ବନ୍ଦ ହେବ, ଏଇସବୁ ନ୍ୟୁଜ୍ ଆସୁଛି। ଆଜି ଟିକେ ଆମେ ତାରି ଉପରେ କଥା ହେବା। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଜାଣିଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଓଡ଼ିଶାରେ ମଦ ବନ୍ଦ ହେବାକୁ ଯାଉଛି ରେ ବାବା, ଅଗଷ୍ଟ 15 ତାରିଖ। କ'ଣ ଜାଣିଛନ୍ତି? ହେଲେ ଏଇଟା କନଫର୍ମ ନଥିବ ଏଇଟା ସତ କି ମିଛ। ହଉ, ଯଦି ବା ହୁଏ ମଦ ବନ୍ଦ, ତାହେଲେ ମଦ ପିଉଥିବା ଭାଇମାନଙ୍କର କ'ଣଟା ଅସୁବିଧା ହେବ, ଟିକେ ଭାଇ ଆମର କହୁଛନ୍ତି, ଦେଖନ୍ତୁ।
ଏବେ ମଦ ନ ଖାଇଲେ ବଞ୍ଚି ପାରିବିନି। ସ୍ତ୍ରୀକୁ ବରଂ ଛାଡ଼ିଦେବି।
ମଦର ଏତେ କମାଲେ! ହଁ ଆଜ୍ଞା, ଆମ ଓଡ଼ିଶାରେ ଏବେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ମଦ ବିନା ରହିପାରିବେ ନାହିଁ। ମୁଁ ଆପଣଙ୍କୁ ଏଇଠୁ କ୍ଲିୟର କରିଦେବା ପାଇଁ ଚାହୁଁଛି, ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟରୁ ଗୋଟେ ମେସେଜ୍ ଆସିଛି, ଆପଣଙ୍କୁ ଏଇଠି ଲଗେଇ ଦେଉଛି, ଦେଖନ୍ତୁ। ଏଇଟା ଲେଖା ହେଇଛି, ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ଏହିଭଳି ଫେକ୍ ନ୍ୟୁଜ୍ ପ୍ରତି ସଚେତନ ରୁହନ୍ତୁ। ସବୁବେଳେ ସରକାରୀ ସୂତ୍ରରୁ ପ୍ରଦତ୍ତ ତଥ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ। ଏହିଭଳି ମିଥ୍ୟା ଗୁଜବ ପ୍ରସାରଣରୁ ନିବୃତ୍ତ ରୁହନ୍ତୁ। ଏହା ବେଆଇନ ଅଟେ। ଦେଖିଲେ ଆପଣମାନେ, ଏଇଟା ହେଉଛି ଫେକ୍ ନ୍ୟୁଜ୍। ଏଇଟା ତ କିଛି ଭାଇମାନଙ୍କର ମନ ଖୁସି ହେଇଯାଇଥିବ। ହଁ ଆଜ୍ଞା, ଆପଣ ତ ଏ କୁନି ଭଉଣୀକୁ ଜାଣିଥିବେ, ହେଲେ ମୁଁ ଆଙ୍କ ଇନଷ୍ଟାଗ୍ରାମ ଆଇଡ଼ିଟା ଖୋଜି ଖୋଜି ପାଇଲି ନାହିଁ। ଯଦି ବା କିଏ ଜାଣିଛନ୍ତି, ତାଙ୍କ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଙ୍କ ଉପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆଣିବା। ଆଙ୍କର ଅସୁବିଧା କ'ଣ ପାଇଁ ହେଉଛି ନା, ଆଙ୍କ ଘରକୁ କିଛି ଗୁଣ୍ଡା ଲୋକ ଦଖଲ କରିବା ପାଇଁ ବସିଛନ୍ତି। ହେଲେ ସେ ଇନଷ୍ଟାଗ୍ରାମରେ କାନ୍ଦିକି ସବୁ ନ୍ୟୁଜ୍ ବାଲାଙ୍କୁ କହୁଛନ୍ତି, ହେଲେ କୌଣସି ନ୍ୟୁଜ୍ ବାଲା ତାଙ୍କ ବାଇଟ୍ ନେବା ପାଇଁ ଆସୁନାହାନ୍ତି। ଏ କୁନି ଭଉଣୀକି ଆମର ନ୍ୟାୟ ମିଳିବା ହିଁ ଦରକାର। ଆମେ ଏବେ ଯିବା କମେଡ଼ି ଉପରକୁ। ଟିକେ ମନ ଧ୍ୟାନ ଦେଇ ଦେଖୁଥିବେ, ପରୀକ୍ଷାରେ ପଡ଼ିପାରେ। ଦେଖୁନାହାନ୍ତି, ଭାଇ ଆମ ସପ୍ତାହ ନାଁ ଡାକୁଛନ୍ତି, ସେ ପୁଣି ଇଂଲିଶରେ। ଏ ଦେଖନ୍ତୁ।
Sunday, Monday, Tuesday, Wednesday,
Valentine day. ସପ୍ତାହ ଭିତରେ ଭାଲେଣ୍ଟାଇନ୍ ଡେ କୋଉଠୁ ଆଇଲା? ଦେଖ, ଆଗକୁ ଆହୁରି କ'ଣ କହୁଛନ୍ତି ଭାଇ।
Thursday, Friday, Saturday, 17, 18, 19, 20, 21, 22.
17, 18, 19, 20, ଆଉ ଭିତରେ 1 2 କୋଉଠୁ ପଳେଇ ଆଇଲା? ଭାଇ ଆମର ଖସିକି ଯିବାରେ ବହୁତ ପ୍ଲାନ୍ କରିଥିଲେ, ହେଲେ ଖସିକି ଯାଇପାରିଲେନି। କ'ଣ କରିବ ଭାଇ? ଟିକେ ଏ ଦିଦିଙ୍କୁ ଦେଖନ୍ତୁ, କି ନାଚ ବୋପାଲୋ! ଟିକେ ଦେଖୁନାହାନ୍ତି। କି ନାଚ! ହଁ, ଟିକେ ଭିଡ଼ିଓଟା ପଞ୍ଚ କର। ଭିଡ଼ିଓରେ କିଛି ମାର୍କ କଲେ? ଟିକେ ଦେଖୁନାହାନ୍ତି ଟିକେ ଗୋଡ଼କୁ। ଇଏ ରିଲ୍ ବନେଇବା ସମୟରେ ଚପଲଟା ଏପଟ ସେପଟ ହେଇଯାଇଛି, ଦେଖିଲେ? ଏ ରିଲ୍ ପାଗଳି। ଟିକେ ଏ ଭାଇଙ୍କୁ ଦେଖନ୍ତୁ। ଏ ଭାଇ ଆମର କହୁଛନ୍ତି, ଆମ ଦେଶରେ ଯଦି ମଦ ବନ୍ଦ ହେଇଯିବ, ତାହେଲେ ସେ ଅଲଗା ଦେଶକୁ ପଳେଇବେ। ଟିକେ ଏ ଭିଡ଼ିଓ ଦେଖନ୍ତୁ, ତାପରେ ଆମେ ତାର ଫନି କମେଣ୍ଟରେ ପଡ଼ିବା। ଟିକେ ଦେଖନ୍ତୁ।
ମଦ ବନ୍ଦ ହେଇଗଲେ ତମେ କ'ଣ କରିବ?
କ'ଣ ଆଉ କରିବି? ମଦ ବନ୍ଦ ହେଇଗଲେ ଆଜ୍ଞା, ଯୋଉ ଦେଶରେ ମଦ ମିଳିବ ସେଇ ଦେଶକୁ ପଳେଇବି। ଆଉ ତମ
ଯୋଉ ଦେଶରେ ମଦ ମିଳିବ ସେଇ ଦେଶକୁ ପଳେଇବେ। କ'ଣ କହୁଛନ୍ତି ଭାଇ?
ଦେଶରେ ମଦ ମିଳୁଛି, ସେଇ ଦେଶକୁ ପଳେଇବୁ, ଆଉ କ'ଣ କରିବୁ?
ଦେଖ ଦେଖ, ଆଗକୁ ଦେଖ।
ଏଠି ଆଉ ରହିବନି?
ଆଉ କେମିତି ରହିବୁ? ଜଗତସିଂହପୁରରେ ବନ୍ଦ ହେଲେ ଆମେ ଜଗତସିଂହପୁର ଛାଡ଼ିବୁ।
ଓଡ଼ିଶାରେ ବା ବନ୍ଦ ହେଇଯିବ ଟୋଟାଲି।
କେରଲା ଦେଇକି ଆମେ ପାସ୍ କରିକି ଯିବୁ ଯୋଉ ଏରିଆ ଆଉ।
ବିହାର ଫେର ପଳେଇବ?
ଆଜ୍ଞା, ବିହାରରେ ବି ମଦ ବନ୍ଦ ହେଇଯାଇଥିଲା। ତେଣୁ କରିକି ଆମେ ପଳେଇବୁ ସାଉଥ ଆଫ୍ରିକା। ଆଉ ସେଠି ଟୋଟାଲି କ'ଣ କହିଲ, ବିଷାକ୍ତ ଖଣି, ଜହରିଲା ସାପ ବି ଅଛନ୍ତି।
ହଉ।
ଦେଖିଲେ? ଏବେ ଚାଲନ୍ତୁ ଆମେ ତାର ଫନି କମେଣ୍ଟରେ ପଡ଼ିବା। ଫାର୍ଷ୍ଟ କମେଣ୍ଟ, ଦେଶ ଛାଡ଼ିଦେବେ କିନ୍ତୁ ମଦ ନୁହେଁ, ବହୁତ ଭଦ୍ର ମଦୁଆ ଜଣା ପଡୁଛି। 2 ନମ୍ବର କମେଣ୍ଟ, ଗାଈ ବାଛୁରୀ ଛେଳି ବୋଦା, ତୁ ଗୋଟେ ବୋକାଚୋଦା। କି କମେଣ୍ଟରେ ଭାଇ! 3 ନମ୍ବର କମେଣ୍ଟ, ତୁ ଶୋଇପଡ଼, ତୋତେ ନିଶା ହେଇଗଲାଣି। ଦେଖୁନାହାନ୍ତି, ସବୁ କମେଣ୍ଟ ଏଇଠି ଲଗେଇ ଦଉଛି। 4 ନମ୍ବର କମେଣ୍ଟ, ତୁ ହାଣ୍ଡିଆ ମାରି ଦେଇଛୁ ବୋଧେ। ଟିକେ ଏଇ ଗୀତଟା ଶୁଣନ୍ତୁ। ଏଇ ଗୀତଟା ଶୁଣିଲା ପରେ ପୁରା ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯିବ। ଟିକେ ଗୀତଟା ଶୁଣନ୍ତୁ।
मेरी बाहों में, मेरी बाहों में, उसके बाहों में, किसके बाहों में, ऐसे बाहों में।
उसके बाहों में है, बाहों में, तेरे बाहों में।
मेरी बाहों में, मेरी में। ଭାଇ, ହଉ ହେଲା, ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।